ଓଡ଼ିଶାର ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତାଙ୍କର ନୂଆ କାରନାମା ପଦାକୁ ଆସିଛି। ଓଡ଼ିଶାରେ କାମ କରୁଥିବା ମିଶନ ଶକ୍ତି ବିଭାଗ ବର୍ତ୍ତମାନ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ଯୋଗାଡ଼ର ପ୍ଲାନିଂ କରିଛନ୍ତି। ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଗୋଟିଏ ଚିଠି କରିଛି, ଯେତେ ବିଏଲ୍ଏଫ୍, ଜିଏଲ୍ଏଫ୍ ଅଛନ୍ତି ତାଙ୍କୁ ସବୁ ଗାଡ଼ି ଦିଆଯିବ। ଏଇଟା ସେମାନେ 11 ମାସରେ କରିଥିଲେ, 2023ର 11 ମାସରେ ଗୋଟେ ଅର୍ଡ଼ର କରିଥିଲେ। ବର୍ତ୍ତମାନ ଦେଖାଯାଉଛି ଯେଉଁ ଗାଡ଼ି ଗୁଡ଼ିକ ସେମାନେ ଦେଇଥିଲେ, ସେ ଗାଡ଼ି ବର୍ତ୍ତମାନ ବିଏଲ୍ଏଫ୍ ମାନେ ଧରିକିରି ବୁଲୁଛନ୍ତି ଏବଂ ଜନୈକ ବିଏଲ୍ଏଫ୍ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମକୁ ପୁରାପୁରି ନିର୍ଦ୍ଦେଶ ଅଛି, ଆମେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଆମେ ସରକାରୀ କର୍ମଚାରୀ ନୁହଁ, ଆମକୁ କେହି କିଛି କରିପାରିବେ ନାହିଁ। ସେ ସ୍ପଷ୍ଟ ଭାବରେ କହୁଛନ୍ତି। ତାର ଭିଡ଼ିଓ ଆମେ ଆଜି ସିଓଙ୍କ ନିକଟରେ ଦେଇଛୁ। ତେଣୁ ଆମେ ଦାବି କରୁଛୁ ଯେ ଯେଉଁମାନେ ମିଶନ ଶକ୍ତିର ଅର୍ଡ଼ର ବଳରେ ଗାଡ଼ି ନେଇକରି ବୁଲୁଛନ୍ତି, ସିଏ ସରକାରୀ ଲୋକ ହେଲେ ନାହିଁ କିଭଳି ଭାବରେ? ତ ଯଦି ସେମାନେ ସରକାରୀ ଲୋକ ନୁହଁ, ତାହେଲେ ତାଙ୍କୁ ବର୍ତ୍ତମାନ ଆପଣ ତୁରନ୍ତ କାର୍ଯ୍ୟରୁ ଅନ୍ତର କରନ୍ତୁ ଏବଂ ଯିଏ ଏଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ସସ୍ପେଣ୍ଡ ସେ ହେବେ, ଗିରଫ ହେବେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଓଡ଼ିଶାରେ ଦେଇଛନ୍ତି ବିଜୁ ଜନତା ଦଳ ପ୍ରଚାର କରିବା ପାଇଁ ମିଶନ ଶକ୍ତି ବିଭାଗ, ତାକୁ ଅବିଳମ୍ବେ ୱିଡ୍ର କରାଯାଉ। ଇଏ ଦାବି ଆମେ ଦେଇଛୁ। ଆମେ ଯେଉଁ ଦାବି ଦେଇଛୁ, ଏ ଦାବି ହେଉଛି ଯଥାର୍ଥ ଦାବି। ବିଜୁ ଜନତା ଦଳର ନୂଆ ଯୋଜନା ଭୋଟ କେମିତି ତିଆରି ହେବ। ଏବଂ ଆଉ ଗୋଟିଏ ଦାବି ହେଉଛି ଯେ ଭୁବନେଶ୍ୱରରେ ଯିଏ ସାଂସଦ ଲଢ଼ୁଛନ୍ତି ଏବଂ ଆଗରୁ ଯିଏ କଂଗ୍ରେସରେ ଏଠୁ ନେତା ଥିଲେ ଜଟଣୀର, ବାପ ପୁଅ ଦୁଇ ଜଣ ଯାକ ବୁଲିକିରି ବର୍ତ୍ତମାନ ଆପଣ ଦେଖିବେ କେଉଁଠି ଜଗନ୍ନାଥଙ୍କର ଧଣ୍ଡା, କେଉଁଠି ଲିଙ୍ଗରାଜଙ୍କର ପାଦୁକ, ତାକୁ ଧରିକିରି ମଞ୍ଚ ଉପରେ ଖୋଲାଖୋଲି ଭାବରେ ଲୋକଙ୍କୁ ଶପଥ କରାଉଛନ୍ତି ଯେ ଯୋଡ଼ାଏ ଭୋଟ ଆମକୁ ଦେବ। ଇଏ ମଧ୍ୟ ଧାରା 123ର ଉଲ୍ଲଂଘନ କରୁଛି। ତେଣୁ କୌଣସି ଜାଗାରେ ଆପଣ କୌଣସି ଭୋଟରକୁ ପ୍ରତିଜ୍ଞା ଦେଇପାରିବେନି ଯେ ତୁ ମୋତେ ଭୋଟ ଦେବୁ ବୋଲି। ଆପଣ ଆପଣଙ୍କ କଥା ରଖିପାରିବେ, କିନ୍ତୁ ଭୋଟ ଦୁଇଟା ଦବ କହିପାରିବେ, କିନ୍ତୁ ପ୍ରତିଜ୍ଞା କରେଇ ପାରିବେନି। ତେଣୁ ପ୍ରକାର ଏଇ ଯେଉଁ ନୂଆ ପୁଣି ନାଟକ ଭୁବନେଶ୍ୱର ସହର ଭିତରେ ଆରମ୍ଭ ହୋଇଛି, ନାଟକ କରି କରିକା ତ ଆଇଲେ, ଶେଷରେ ନାଟକଟିକୁ ଆଣିକିରି କଂଗ୍ରେସ ନାଟକ ଆସିକି ପହଞ୍ଚିଗଲା ବିଜୁ ଜନତା ଦଳ ପାଖରେ। ବର୍ତ୍ତମାନ ନୂଆ ନାଟକ ଆରମ୍ଭ ହୋଇଛି ଯେ ଶପଥ କରା ନାଟକ। ତେଣୁ ୟାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ସିଓଙ୍କ ନିକଟରେ ଦାବି କରୁଛୁ। ଆଶା କରୁଛୁ ଯେ ଇଏ ତ ଏକ ଗର୍ହିତ ଅପରାଧ, ଏଥିରୁ ସେମାନେ ବଞ୍ଚିତ ରହିବେ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ଆଶା ଆମେ ବ୍ୟକ୍ତ କରୁଛୁ।
ବିଏଲ୍ଏଫ୍ର କେଉଁ ଗାଡ଼ି, କେଉଁ ବ୍ଲକ?
ମୟୂରଭଞ୍ଜ ବ୍ଲକ। ତା ନାଁ କ'ଣ ବିଏଲ୍ଏଫ୍? ବିଷ୍ଣୁପ୍ରିୟା ମହାନ୍ତ ଦାସ, ବିଷ୍ଣୁପ୍ରିୟା ଦାସ ଆପଣଙ୍କର ବିଏଲ୍ଏଫ୍। ତେଣୁ ତାଙ୍କର ଭିଡ଼ିଓ ମଧ୍ୟ ଆମେ ଦେଇଛୁ। ତାଙ୍କ ଉପରେ ଆକ୍ସନ୍ ହେବା ଦରକାର ଏବଂ ପୁରା ସରକାର ଅର୍ଡ଼ର କରିବା ଦରକାର ଯେ ସେ ଗାଡ଼ି ତୁରନ୍ତ ୱିଡ୍ର କରାଯାଉ।
ଧନ୍ୟବାଦ। ଦୁବାଇ ଗସ୍ତ ବନ୍ଦ କରିଦେଲେ, ଆଗକୁ ନିର୍ବାଚିତ ହେଲେ ସବୁକିଛି ବନ୍ଦ କରିଦେବେ।
ଦେଖନ୍ତୁ, ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ମା ମାନଙ୍କୁ ଆମେ ୟୁରୋପ କଣ୍ଟ୍ରି ପଠେଇବାକୁ ଚାହୁଁଛୁ, ଆମେରିକା ପଠେଇବାକୁ ଚାହୁଁଛୁ, ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ। ଆପଣ ଦୁବାଇ ପଠେଇକି ତାଙ୍କର ଆସ୍ପିରେସନକୁ ଛୋଟ କରିଦେଉଛନ୍ତି। ଏବେ ତ ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ କମିଶନ ତା ଉପରେ ପ୍ରତିବନ୍ଧକ ଲଗେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ୟୁରୋପ ପଠେଇବୁ, ଆମେରିକା ପଠେଇବୁ, ସ୍ୱାବଲମ୍ବୀ କରିବୁ, ତା ବ୍ୟବସ୍ଥା ଆମେ କରିବୁ। ଆପଣ ଦୁବାଇ ଭଳିଆ ଛୋଟିଆ ଜାଗା ପଠାଉଛନ୍ତି, ତାଙ୍କୁ ବଡ଼ ଜାଗା ପଠେଇବୁ।